ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ କୋଭିଡ ଟିକା। କେବଳ କରିବେ ରେଜିଷ୍ଟ୍ରେସନ, ଦେବାକୁ ପଡ଼ିବନି ମେଡିକାଲ ପ୍ରମାଣପତ୍ର। ମେଡିକାଲ ଓ ଇଞ୍ଜିନିୟରିଂ ନାମଲେଖାରେ ମିଳିବ 15% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ। ସରକାରୀ ସ୍କୁଲ ପିଲାଙ୍କୁ ଆଡମିସନରେ ମିଳିବ ସଂରକ୍ଷଣ। ସିନ୍ଦୁରର ଶୈତାନ କାଣ୍ଡ, ସ୍ୱାମୀ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିଲା ସ୍ୱାମୀ, ବାରଣ କଲେ ଲୁହା ରଡ୍ରେ ମାରୁଥିଲା ମାଡ଼। ଚନ୍ଦ୍ରଶେଖରପୁର ଥାନାରେ ସ୍ତ୍ରୀର ଏତଲା ପରେ ସ୍ୱାମୀ ଗିରଫ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ନେଇ ସଂକଳ୍ପ। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ସେପଟେ କଟକ ଷ୍ଟେସନରୁ କାଠଯୋଡ଼ି ବେଲଭ୍ୟୁ ଯାଏଁ ବିରାଟ ଶୋଭାଯାତ୍ରା। ଏବଂ ସଂସଦରେ ଉଠିଲା ବାରବାଟୀ ଦୁର୍ଗ ପ୍ରସଙ୍ଗ। ବାରବାଟୀ ଦୁର୍ଗ କାମ ଶେଷ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଦାବି କଲେ ସାଂସଦ ସୁଭାଷ ସିଂ। ଦୁର୍ଗର ବିକାଶ ପାଇଁ ଅନୁଦାନ ଆସିଥିଲା 17 କୋଟି ଟଙ୍କା, ପଡ଼ି ରହିଛି 14 କୋଟି।